ଆମର ରାତି ଅଧରେ ଗୁପଚୁପ୍ ପାର୍ଟି ଚାଲିଛି। ଏବେ ରାତି 12ଟା ବାଜିବା ପାଇଁ ଯାଉଛି। ଆମକୁ ହଠାତ୍ ମନ ହେଲା ଗୁପଚୁପ୍ ଖାଇବା ପାଇଁ। ଆକ୍ଚୁଆଲି ଭାବିଲୁ କ'ଣ ଖାଇବୁ କ'ଣ ଖାଇବୁ, ଏମିତି ଭେଜ୍ ହିଁ ଥିଲା ଆଜି, ତ କ'ଣ ଖାଇବୁ ଭାବିକି ମୁଁ କହିଲି ବହୁତ ଦିନ ହେଲା ଆମେ ଗୁପଚୁପ୍ ଖାଇନୁ। ଆକ୍ଚୁଆଲି ଯେଉଁ ରେଡ଼ିମେଡ଼୍ ବାଲା ପାମ୍ପଡ଼ ମିଳେ ନା, ସେଗୁଡ଼ାକୁ ନେଇକି ଆସୁ ସବୁବେଳେ ଆମେ। ମୁଁ ଘରୁ ଆସିଲା ପରେ ପରେ ହିଁ ଡିମାର୍ଟରୁ ନେଇକି ଆସିଲି, 2 ମାସ ହେଇଯିବ, ତାକୁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନଥିଲି। ତ ମୁଁ କହିଲି ବହୁତ ଦିନ ହେଲା କେବେ ମାନେ ମନେ ନାହିଁ, ସେ ଭିତରେ ରହିଯାଇଛି ଯେ ରହିଯାଇଛି। ଆଜି ମନେ ପଡ଼ିଲା ଅଛି ତ ଖାଇବା, 2 ମାସ ହେଲାଣି ଖାଇନୁ। ନା, ବାର୍ବିକ୍ୟୁରେ ଖାଇଥିଲୁ, ବାକି ସେଇଟା ସେ ମିଠା ବାଲା ଦେଇ ଦେଇଥିଲା ନା, କିନ୍ତୁ ଏତେ ଟେଷ୍ଟ ଲାଗୁନଥିଲା। ତ ଘରୁ ଲାଷ୍ଟ ଟାଇମ୍ ଖାଇକି ଆସିଥିଲୁ। ଘରୁ ଆସିଲା ପରେ ବି ଖାଇନୁ ଗୁପଚୁପ୍। ତ ଭାବିଲୁ ଆଜି ଖାଇବୁ ଗୁପଚୁପ୍। ପୁଦିନା ପତ୍ରକା ନଥିଲା, ଧନିଆ ପତ୍ର ଥିଲା। ତ ମୁଁ ଆକ୍ଚୁଆଲି ପୁରୁଣା ପୁଦିନା ଆଉ ଇଏର ଚଟଣି ଯେଉଁ ମୁଁ ସ୍ୟାଣ୍ଡୱିଚରେ ଦିଏ ସେଇଟା ଥିଲା, ତ ଗ୍ରୀନ୍ ଚଟଣି ଥିଲା, ତ ମୁଁ ତାକୁ ଆଉ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଆକ୍ଚୁଆଲି, ଆଉ ଯେଉଁ ଲଙ୍କା ବି ଆଜି ନେଇକି ଆସିଛନ୍ତି ସେଗୁଡ଼ାକ ରାଗ ହିଁ ନାହିଁ ବିଲକୁଲ ବି, ଏମିତି ଦଳିଲା ବେଳକୁ ହେଉନି ରାଗ। ତ ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ତାର ପାଣିରେ ଟିକେ ଦେଇଦେଲି, ଆଳୁରେ ବି ଟିକେ ଦେଇଦେଇଥିଲି, ଆଉ ଛାଣିକି ଫଟାଫଟ। ଆମର ରାତିରେ ଅଧା ରାତିରେ ଡିନର୍ କରିନୁ ଆଜି ଆମେ, ଭୋକ ନଥିଲା, ଲେଟ୍ରେ ଚା ପିଇଥିଲୁ। ଆକ୍ଚୁଆଲି ତାଙ୍କର ମିଟିଂ ଥିଲା, ତ ସେ ମିଟିଂରୁ ଉଠି ପାରିଲେନି, ତ ଲେଟ୍ରେ ଚା ପିଇଥିଲୁ, ବିସ୍କିଟ୍ ଏମିତି ଟିକେ ଖାଇ ଦେଇଥିଲୁ ସ୍ନାକ୍ସ, ତ ସେଥିପାଇଁ ଭୋକ ବି ନଥିଲା। ତାପରେ କ'ଣ ଖାଇବୁ କ'ଣ ଖାଇବୁ ଭାବିକି ସେମିତି ରୁଟି ତରକାରୀ ଇଚ୍ଛା ହେଲାନି, ମୁଁ କହିଲି ଚାଲ ଗୁପଚୁପ୍ ପାର୍ଟି କରିବା ରାତିରେ ଆଜି। ତ ବନେଇକି ନେଇ ଆସିଛି, ଏବେ ଫଟାଫଟ ଖାଇ। ଦେଖିକି ତ ମାନେ କେମିତି ଲାଳ ଆସିଲା, ଖଟା ଖଟା ତେନ୍ତୁଳି ପାଣି ଦେଖିକି ପୁରା କେମିତି ଲାଗିଲାନି। ସୋ ଫ୍ରେଣ୍ଡସ୍, ଆମେମାନେ ଖାଉଛୁ, ଆଉ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡ ପୁରା ମେସ୍ ଅଛି ତ ଇଏ କରନ୍ତୁ। ମୁଁ କପଡ଼ା ଉଠେଇକି ଆଣିଛି ଆଉ ତାକୁ ଇଏ ଫୋଲ୍ଡ କରିନି, ସେ କାଲି ହିଁ କରାହବ, ସେମିତି ଥାଉ। ସେ କର୍ଣ୍ଣର ତ ମୋର ପ୍ରାୟ ଯେତେବେଳେ କପଡ଼ା ଉଠାହବ ମାନେ ସେଇଠି ହିଁ ଥାଏ, ସେ କର୍ଣ୍ଣରଟା କପଡ଼ା ପାଇଁ ରିଜର୍ଭ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରିବା ପାଇଁ ଭୁଲି ଯାଇଛି। So welcome back to my channel friends. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଦେଖିପାରୁଛନ୍ତି ଆପଣମାନେ। ସୋ ଚାଲନ୍ତୁ ମୁଁ ଆଗ ଖାଇସାରେ, ତାପରେ ଯାହା କଥା ହେବି। ଗାଇଜ୍, ଆଜି ହେଉଛି ନେକ୍ସଟ ଡେ। ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଥର୍ସଡେ ଷ୍ଟାର୍ଟ କରିଥିଲି, ଆଜି ଫ୍ରାଇଡ଼େ। ଏବେ 2ଟା ବାଜିଗଲାଣି। ମୁଁ ଏବେ ଲଞ୍ଚ ବନେଇବା ପାଇଁ ଯାଉଥିଲି। ତ ଆଜି ମୁଁ ଲଞ୍ଚରେ ନା ଗୋଟେ ଖଟା ବନେଇବି, ଫୁଲକୋବି, ଆଳୁ ଆଉ ଭେଣ୍ଡିରେ କାଜୁ ବଟା ଦେଇକି, ମାନେ ସୋରିଷ ବଟା ନ ଦେଇକି କାଜୁ ବଟା ଦେଇକି। ଆକ୍ଚୁଆଲି ଏ ରେସିପି ହେଉଛି ମୋ ଶାଶୁମାଙ୍କର, ମୁଁ ତାଙ୍କଠୁ ଶିଖିଥିଲି ମ୍ୟାରେଜ୍ ପରେ। ଆମକୁ ବି ଖାଇବା ପାଇଁ ବହୁତ ଭଲ ଲାଗେ ଭେଜ୍ ଦିନ, ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳଠୁ ଏମିତି ଅଳସୁଆରେ ଏମିତି ଗଡ଼ି ଗଡ଼ିକି ହେଉଥିଲି, ଆଜି ଏତେ ଭଲ ଲାଗୁନଥିଲା ମୋତେ, ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ। ସୋ ଚାଲନ୍ତୁ ଦେଖିବା, ମୁଁ ଷ୍ଟାର୍ଟ କରୁଛି ଏବେ ଲଞ୍ଚ ବନେଇବା, ତ ଆପଣମାନଙ୍କ ସହିତ ସେୟାର କରୁଛି।
ଫ୍ରେଣ୍ଡସ୍, ଖଟା ପାଇଁ ସବୁ ଭେଜିଟେବୁଲ୍ସକୁ ହାଲକା ହାଲକା ଫ୍ରାଏ କରିନେବା। ତ ମୁଁ ଆଗ ଭେଣ୍ଡିକୁ ଫ୍ରାଏ କରିନେଉଛି, ତାପରେ ଆଳୁ, ଫୁଲକୋବି ସେଗୁଡ଼ାକୁ ଟିକେ ଟିକେ ଫ୍ରାଏ କରିନେବି।
ଆଳୁ ଆଉ ଫୁଲକୋବି ହାଲକା ହାଲକା ଫ୍ରାଏ ହେଇଗଲାଣି। ସୋ ଫ୍ରେଣ୍ଡସ୍, ମୁଁ ଏ ସାଇଡ଼୍ରେ କଲରା ଚିପ୍ସ, କଲରା ଆଳୁ ଚିପ୍ସ ଟିକେ ବନେଇ ଦେଉଛି। ସେଥିରେ ଏମିତି ଛୋଟ ପିସ୍ କଞ୍ଚା ଲଙ୍କା, ଜିରା ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ, ଆଉ ଗୋଟେ ନୁହଁ, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ମୁଁ ଛାଣିଦେବି। ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ସୋ ଫ୍ରେଣ୍ଡସ୍, ଏବେ ଖଟା ବନେଇବା। ମୁଁ କିଛି ତେଲ ନେଇଛି, ତାପରେ ସେଥିରେ 2ଟା ଶୁଖା ଲଙ୍କା ତାକୁ ଭାଙ୍ଗିକି ନେଇଯାଇଛି। ତାପରେ ପଞ୍ଚ ଫୁଟଣ ଦେଇକି ତାକୁ ଟିକେ ଟାଇମ୍ ଫ୍ରାଏ କରିନେବା। ସେଇଟା ଫ୍ରାଏ ହେଲା ପରେ ସେଥିରେ ଟମାଟୋ ପକାଇବା। ତାପରେ ଟମାଟୋ ଟିକେ ଟିକେ ଫ୍ରାଏ କରିନେବା। ସେଇଥିରେ ଲୁଣ, ହଳଦୀ ପକାଇକି ଟିକେ ଟାଇମ୍ ଫ୍ରାଏ କରିବା। ତାପରେ ସେଥିରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇକି ତାକୁ ଭଲ ଭାବରେ ଟମାଟୋଟା ନରମ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ସେଥିରେ ସବୁ ଥିଲୁ ସବୁ ପକେଇକି ତାକୁ ଟିକେ ଟାଇମ୍ ଫ୍ରାଏ କରିବା।
ଏବେ ଆମେ ଯେଉଁ କାଜୁ ବଟା ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ସେଇଟା ଦେଇ ଦେଇକି ତାକୁ ଟିକେ ଗୋଳେଇ ନେବା।
ମସଲାରେ ଭଲସେ ଯେମିତି ମିଶିଯିବ। ଭେଣ୍ଡି ବି ପକେଇଦେବା।
ସେଇଥିରେ ଏବେ ପାଣି, ଯେତେ ପାଣି ଆପଣମାନେ ଖଟାରେ ରଖିବେ ସେତିକି ପାଣି ଦେଇଦେବେ।
ତାପରେ ଯେଉଁ ଆମେ ଆମ୍ବୁଲ ପାଣି କରିକି ରଖିଥିଲୁ, ଆମ୍ବୁଲ ପାଣିରେ ଭିଜେଇକି ରଖିଥିଲୁ, ସେଇ ପାଣିକୁ ଦେଇ ଦେଇକି ତାକୁ ଟିକେ ଟାଇମ୍ ସେ ପାଣିରେ ଭିଜିବା ପାଇଁ ଛାଡ଼ିଦେବା।
ମୋତେ ଟିକେ ପାଣି ବାଲା ପସନ୍ଦ, ମାନେ ବହୁତ ଅଧିକ ଗ୍ରେଭି ବାଲା ପସନ୍ଦ ନୁହଁ, ଟିକେ ହାଲକା ହାଲକା ପାଣିଆ ପାଣିଆ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ତାପରେ ବି ଟିକେ ଆମ୍ବୁଲଟାର ଯେଉଁ ଖଟା ଅଂଶଟା ସେଇଟା ବି ଯିବ, ତେବେ ଟିକେ ଟିକେ ଫୁଟିବା ପାଇଁ ମୁଁ ଦେଇଦେଇଛି। ଆଉ ଲୁଣ ଟିକେ ମୁଁ ଅଳ୍ପ ଦେଇଥିଲି ଯେତେବେଳେ, ସେଥିପାଇଁ ଏବେ ଆଉ ଟିକେ ଦେଇଦେଲି। ସୋ ଏବେ ଖଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ବାସ୍, ତାକୁ ଫୁଟିଲା ପରେ ବନ୍ଦ କରିଦେବା। ଆଉ ଲାଷ୍ଟରେ ଯଦି ଜିରା, ଭଜା ଜିରା ପାଉଡ଼ର ଆପଣ ଦେବା ପାଇଁ ଚାହିଁବେ, ଦେଇପାରିବେ, ବାକି ଭଲ ଲାଗେ। ମୁଁ ଏଇଟା ବୋଧେ କ୍ଲିପ୍ରେ ନାହିଁ, ମୁଁ ପରେ ଦେଇ ଦେଇଥିଲି, ଭୁଲି ଯାଇଥିଲି। ତ ବାସ୍, ଏଇଟା ହେଇକି ରେଡ଼ି। ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଟ୍ରାଏ କରନ୍ତୁ।
ଗାଇସ୍, ଖଟା ରେଡ଼ି ହେଇଗଲା। ଏତିକି ପାଣି ପାଣି ରଖିଛି, ଆକ୍ଚୁଆଲି ପାଣି ବାଲା ଟିକେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ। ଖଟା ସହିତ ଆଳୁ କଲରା ଚିପ୍ସ ଆଉ ପାମ୍ପଡ଼ ତ ଆମେ ଏମିତି ହିଁ ଖାଇକି ସାରି ଦେଇଛୁ। ଆଉ ବଡ଼ି ଭଜା ଘରୁ ନେଇକି ଆସିଥିଲୁ ବଡ଼ି, ଭାତ ତ ହେଇଯାଇଛି। ଆଉ ସୋ ଗାଇସ୍, ଯାଉଛି ମୁଁ ଲଞ୍ଚ କରିବି, କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Good evening guys. Evening ଆଉ ନାହିଁ, ଅଲରେଡ଼ି 9ଟା ବାଜିଗଲାଣି। ସୋ ଗାଇସ୍, ମୋର ପୁରା ଦେହ ଖରାପ, କହୁଥିଲି ନା, ଥଣ୍ଡା ଟିକେ ହେଇଯାଇଥିଲା, ତ ମୋତେ ବହୁତ ମାନେ ତଣ୍ଟି ଫଣ୍ଟି ବସିଗଲା, ନାକ ବସିଗଲା, ମୁଣ୍ଡ ବିନ୍ଧିଲା। ତ ଲଞ୍ଚ କରିସାରିଲା ପରେ ମେଡ଼ିସିନ ଖାଇକି ଏମିତି ଗଡ଼ି ଗଡ଼ି ହେଉଥିଲି, ଭଲ ହିଁ ଲାଗୁନଥିଲା ଆଉ ନିଦ ବି ହେଉନଥିଲା। ପୁରା କେମିତି କେମିତି ଲାଗିଲା, ନାକ ଫାକ ବନ୍ଦ ହେଇଗଲେ କେମିତି ଲାଗେ। ଅଲଗା କିଛି ଦେହ ଖରାପ ହେଲେ ଏତେ ବାଧେନି ଯେତିକି ଥଣ୍ଡା ହେଲେ ବାଧେ। ତ ମୁଁ ଆଉ ସେମିତି ମାନେ ଆଜି ସବୁ ପ୍ଲାନ୍ ଆମର ଫ୍ଲପ୍। ଭାବିଥିଲି ରାତିରେ ପାର୍ଟି କରିବା, ସବୁ କ'ଣ ବନେଇବି କରିବି, କିଛି ବି ଇଚ୍ଛା ହେଲାନି। ତ ହଜବେଣ୍ଡ କହିଲେ କିଛି ବନେଇବା ଦରକାର ନାହିଁ, ଆମେ ଯାହା ରାତିରେ ଅର୍ଡ଼ର କରିକି ଭେଜ୍ରେ ଖାଇଦେବା। ହଁ,
ଆଉ ମାନେ ମୁଁ ଏମିତିକି ମାନେ ଏମିତି ଗଡ଼ିଥିଲି ଯେ ଉଠିକି ଆସି ବି ପାରୁନଥିଲି ଲାଇଟ୍ ଫାଇଟ୍ ଲଗେଇବି ବୋଲି। 9ଟା ବେଳେ ଆସିକି ସବୁ ଲଗେଇଲି। ସୋ ଆଉ ଆଜି ନା ଆମେ ଯାଇଥାନ୍ତୁ ଭାବିଥିଲୁ, ମୋ ହଜବେଣ୍ଡ ଛୁଟି ନେଇଥିଲେ, ଛୁଟି ନେବେ ବୋଲି ଭାବିଥିଲେ, ତାଙ୍କର ମାନେ ସରିଗଲା ନା, ତ ଛୁଟି ଗୁଡ଼ାକ ବେକାର ଯିବ। ତ ସମସ୍ତେ ତାଙ୍କ ମ୍ୟାନେଜର ଇଏ ଏମିତି ବହୁତ ଜଣ ଛୁଟିରେ ଥିଲେ, ତ ସେମାନେ ଭାବିଲେ କାହିଁ ଛୁଟି ନେବା ବେକାର, ଏମିତି ମଝିରେ ମଝିରେ ଯାହା ଟିକେ କାମ ହେବ କରିଦେବା, ଆଉ କୋଉଠି ବୁଲିଯିବା, କିଛି ପ୍ରୋବ୍ଲେମ୍ ହେବନି। ତ ସେ ମ୍ୟାନେଜରକୁ ମେସେଜ୍ କରିକି କହିଲେ ଯେ ଆଉ ଛୁଟି ନେବିନି ବୋଲି। ସେ ପୁଣି କ'ଣ କହିଲେ, ହଁ ମୁଁ ବି ନେଉନାହିଁ ଛୁଟି। ପୁରା ପ୍ଲାନ୍ ଫ୍ଲପ୍। ସେ ବି ଗଲୁନି ସକାଳଠୁ ସେମିତି। ଆଉ ମୋତେ ବି ଆକ୍ଚୁଆଲି ଆଜି ଟିକେ ଦେହ ବି ଭଲ ଲାଗୁନଥିଲା ବି, ଯାଇନୁ ବି ଠିକ୍ ହେଇଛି। ତାପରେ ତାଙ୍କର ତ କାମ ଏବେ ସରିଲା, ସେ ଆସିକି ଚା ବନେଇଲେ ଟିକେ ଅଦ୍ରକ ବାଲା ଭଲସେ ପିଇକି ବସିଛୁ। ମାନେ ଆଉ ଭଲ ହିଁ ଲାଗୁନି କିଛି। ମୁଁ କେତେ କ'ଣ ଭାବିଥିଲି ଆଜି ରାତିରେ ଆମେ 2 ଜଣ ଏକା ଅଛୁ, ପାର୍ଟି କରିବୁ, କେହି ତ ନାହାନ୍ତି, ତଥାପି ଆମେ ଟିକେ ଏନ୍ଜୟ କରିବୁ। ତ କିଛି ନାହିଁ, ଛାଡ଼, ଯାହା ଅର୍ଡ଼ର କରେ। ଭାବିଛୁ କେକ୍ ଗୋଟେ ଅର୍ଡ଼ର କରିବୁ, 2 ଜଣ 2 ଜଣ ଯାହା ଆଉ ମଜା ମସ୍ତି ଆମର। ଆଉ ଫୋନ୍ରେ ଯାହା ଭିଡ଼ିଓ କଲେ ଦେଖାହବ। ଗାଇସ୍, ଆଜି ତ ବର୍ଷ ଶେଷ, ମାନେ ଲାଷ୍ଟ, ଆଉ କେତେ ଘଣ୍ଟା ହିଁ ବାକି ଅଛି। ସୋ ଆପଣମାନେ ତ ନିହାତି ଏନ୍ଜୟ କରୁଥିବେ ନ୍ୟୁ ଇୟର୍। ଏବେ ତ ମାନେ ବହୁତ ଇଏ ବି ଲାଗିଗଲାନି, ଓଡ଼ିଶାରେ ବି ଲାଗିଯାଇଥିବ କ'ଣ ମୁଁ ଶୁଣିଥିଲି, ଠିକ୍ସେ ଜାଣିନି, ଓଡ଼ିଶାରେ ବି କ'ଣ ଲାଗୁ ହେଇଯାଇଛି କାଲି ପାଇଁ। ତ ଆଜି ତ ନିହାତି ସମସ୍ତେ ପାର୍ଟି କରୁଥିବେ। ମୋ ସାଙ୍ଗମାନେ ତ ସବୁ ଦେଖୁଥିଲି, ସମସ୍ତେ ସବୁ ପାର୍ଟି ବାର୍ଟି କରୁଛନ୍ତି ଆଜିଠୁ। କାଲି ବି ବହୁତ ଜଣ ଫିଷ୍ଟ ଫିଷ୍ଟ କରିବେ ଏମିତି। ବାକି ଆମେ 2 ଜଣ ତ ଏଇଠି ଭକୁଆ ଭଳିଆ ବସିଛୁ। ଆଉ କାଲି ତ ଆମେ ଯିବୁନି ବି କେଉଁଠିକି, କାହିଁକିନା ଆମେ ଖ୍ରୀଷ୍ଟମାସ ଦିନ ଯାହା ହଇରାଣ ହେଇଛୁ, ତାପରେ ଆହୁରି ବହୁତ ଅଧିକ, ମାନେ ନ୍ୟୁ ଇୟର୍ ତ ଆହୁରି ଅଧିକ ହେବ। ସେଥିପାଇଁ ଖାଲି ଯାହା ସକାଳେ ମନ୍ଦିର ଯାଇକି ପଳେଇ ଆସିବୁ, ଆଉ ଘରେ ଯାହା ବନାବନି କରିକି ଖାଇବୁ। ସଣ୍ଡେ ଦିନ ଦେଖିବା କେଉଁଠିକି ଯିବା। ତେଣୁ କାଲି ବି ଆମେ ଘରେ ହିଁ ରହିବୁ। ଆକ୍ଚୁଆଲି ନା ମହାରାଷ୍ଟ୍ରରେ ଓମିକ୍ରନ୍ର ଇଏ ବହୁତ ଅଧିକ ହେଲାଣି, ତ ଟିକେ ଡର ଲାଗୁଛି ବି ଏବେ ଯିବା ପାଇଁ। ସେଥିପାଇଁ ଆମେ ଭାବିଥିଲୁ ଫିନିକ୍ସ ମଲ୍ ଯିବୁ ଆଉ ସେଠି ଗ୍ରୋସରୀ ଷ୍ଟାର ବଜାରରୁ ନେଇକି ଆସିବୁ ସବୁ। କିଛି କିଛି ଖତମ ହେଲାନି, ଚାଉଳ ଏମିତି କିଛି କିଛି। ତ ତାପରେ ହଜବେଣ୍ଡ କହିଲେ ନା, ବିଲକୁଲ ବି ଯିବାନି, ସେଇ ଜାଗା ତ ବହୁତ ହି ଭିଡ଼ ହୁଏ, ଫିନିକ୍ସ ମଲ୍ ତ ସବୁବେଳେ ଭିଡ଼ ଥାଏ, ଆଉ ଏବେ ତ ବହୁତ ଅଧିକ ଥିବ। ତେଣୁ ଆମେ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଦେଇଛୁ। ଆଉ କାଲି ଯାହା ଯାଇକି ଟିକେ ମାଛ ଫାଛ ନେଇ ଆସିବୁ, ପରିବା, ତାପରେ ଆଉ ବାହାରିବାନି ବେଶୀ। ସଣ୍ଡେ ଦିନ ବି ଯଦି କେଉଁଠିକି ବି ଯିବୁ, ଯେମିତି ବେଶୀ ଗହଳି ଜାଗା ହେଇନଥିବ, କିନ୍ତୁ ସେମିତି ଜାଗା ହିଁ ଯିବୁ। ଦେଖାଯାଉ କ'ଣ ହେଉଛି, ପ୍ଲାନ୍ ତ ସବୁ ଆମର ଫ୍ଲପ୍ ହେଇଯାଉଛି। ସୋ ଗାଇଜ୍, ଆପଣମାନେ ବି ଯେଉଁଠି ମାନେ ଗହଳି ଜାଗାକୁ ଟିକେ ଆଭଏଡ଼ କରନ୍ତୁ। ଯେଉଁଠି ଫିଷ୍ଟ ଫିଷ୍ଟ ବି କରୁଛନ୍ତି, ଟିକେ ଦେଖି ଚାହିଁକି ଫାଙ୍କା ଜାଗା, କାହିଁକି ନା ଏବେ ଯାହା ସିଚୁଏସନ୍ ପୁଣି ଅଧିକ ବଢ଼ିବ ଯଦି ପ୍ରୋବ୍ଲେମ୍ ହେଇଯିବ। କରନ୍ତୁ, ଡରନ୍ତୁନି, କିଛି ପ୍ରୋବ୍ଲେମ୍ ହେବନି। ବାକି ଟିକେ କେୟାର, ନିଜକୁ ଟିକେ ପ୍ରିକସନ୍ ନେଇକି ରହିବାର ଅଛି। So friends, advance happy new year. So friends, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ମୁଁ ଯାହାକି ଭିଡ଼ିଓ ଦେଲେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଯିବ। ସୋ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ। ସୋ ପୁଣି ଗୋଟେ ଭିଡ଼ିଓରେ ଦେଖାହେବ ଆଗ ବର୍ଷକୁ। So guys, bye bye, take care.